ଆସିକି ରାତି ହେଇଗଲାଣି, ମୁଁ ଛାତ ଉପରେ ଆସିକି ଏଇଟା ସୁଟ୍ କରିଛି। ଆପଣମାନେ, ଆଜି ଦିନରେ ଆମର ହେଇଥିଲା ବୋଇତାଳୁ ଫୁଲ ବରା। ସେଇଟା ମୁଁ ଗୋଟେ ରେସିପି ଆଜି ଦେବି, ଆପଣମାନେ ନିହାତି ଦେଖିବେ ଭିଡ଼ିଓଟି। ବୋଇତାଳୁ ବରା କାହାକୁ ଭଲ ଲାଗେ ବି ମୋତେ ନିହାତି ଜଣେଇବେ। ଆଉ ଆମର ଗାଁରେ ଗୋଟେ ପୂଜା ଥିଲା, ଚଣ୍ଡୀ, ଆମ ଗ୍ରାମ ଦେବତୀଙ୍କର। ସେଠିକାର ମଧ୍ୟ ଛୋଟ ଛୋଟ କ୍ଲିପ୍ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ ଏବେ ଭିଡ଼ିଓ ଏବଂ ଏନ୍ଜୟ କରନ୍ତୁ। କଖାରୁ ଫୁଲ ବରା କରିବା ପାଇଁ ଆମକୁ କଖାରୁ ଫୁଲ ଆଉ ଭେଦା ଅରୁଆ ଚାଉଳ, ଜିରା, ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା ତାକୁ ବାଟି ନେବା। ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକାଇ ତାକୁ ଗୋଳେଇ ନେବା ଏବଂ ଦୁଇ ଦୁଇଟା ଫୁଲ ଧରିକି, ଯୋଡ଼ାଏ ଲେଖା ଫୁଲ ଧରିକି ଆମେ ତାକୁ ବରା କରିବା। ତାପରେ ମୁଁ ପ୍ୟାନ୍ରେ ତେଲ ପକାଇ ଦେଇଛି ଏବଂ ଦୁଇଟା ଫୁଲ ଧରିକି ସେ ବ୍ୟାଟରରେ ବୁଡ଼େଇକି ତାପରେ ପ୍ୟାନ୍ରେ ଦେଇଦେଉଛି। ଏମିତି ମୁଁ ଫାଷ୍ଟ ଛଅଟା ଫୁଲ ଭାଜୁଛି, ଆପଣମାନେ ଦେଖିପାରୁଥିବେ। ତାକୁ ତେଲରେ ଏପଟ ସେପଟ କରିକି ଆମେ ଭାଜି ନେବା ଏବଂ ଆମର ପ୍ରସ୍ତୁତ ହେଇଯିବ କଖାରୁ ଫୁଲ ବରା। ଏବେ ଆମେ ଟେଷ୍ଟ କରିବା କଖାରୁ ଫୁଲ ବରା। ବହୁତ ଗରମ ଥିଲା, ମୁଁ ଟିକେ ତା ଦେହରୁ ଟେଷ୍ଟ କଲି, ବହୁତ ୟମି ଲାଗିଲା। ଆମେ ଆସିଗଲୁ ଆମ ଗାଁ ମେଳାରେ, ମାନେ ପୂଜାରେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଏବେ ଆମେ ଖାଇବା ପାଇଁ ବସିଯାଇଛୁ।
ତୋର ପୁରା କାଚ ଆଉଛି। ସମ୍ବିତି, Sambi, say hi. Sambi, say hi. Say hi. Hi.
ଭୋଜିରେ ଆମର ଥିଲା ଅରୁଆ, ଡାଲି, ଖଟା ଆଉ ମିକ୍ସଚର୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Bye. Thank you for watching. Bye.